ବାଲିସିରା ସରପଞ୍ଚ ଦୈତାରୀ ବେହେରା।
କ'ଣ କହିବେ, ଲଣ୍ଡାଜୁଆଳି ସ୍କୁଲରେ ଯେଉଁ ଅଭିଯୋଗ ଆସିଛି, ପ୍ରାୟ ଏକ ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସଂଖ୍ୟା ପଡ଼ିନି, ଏହା ସହିତ ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ଯେଉଁ ରହିଛି ଅନିୟମିତତା ଦେଖାଯାଇଛି, ସେ ନେଇ ଘଟଣା ବିଇଓ ଡିଓଙ୍କ ନିକଟରେ ପହଞ୍ଚିଛନ୍ତି। ଏହି ପଞ୍ଚାୟତରୁ ମୁରବୀ ହିସାବରେ ଆପଣ କ'ଣ ମତ ରଖୁଛନ୍ତି?
ସାର୍ ଦେଖନ୍ତୁ, ଏପରି ଯେଉଁପରି ଭାବରେ ଯେଉଁ ଘଟଣା ଘଟିଛି, ଏହା ଗୋଟେ ନିନ୍ଦନୀୟ ଘଟଣା। ଯାହା ମୁଁ ଶୁଣିବାକୁ ପାଇଛି ଯେ କିଛି ଦିନ ହେଲା ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଛି ଏବଂ ଯେଉଁ ପ୍ରକାର ସମସ୍ୟା ହେଇଛି କି ଯାହା ଛାତ୍ରଛାତ୍ରୀଙ୍କ ପିଲାମାନଙ୍କ ପାଇଁ ବହୁତ ଗୋଟେ ଦୁଃଖର ବିଷୟ। ଯେଉଁମାନେ ସେମାନେ ସ୍କୁଲ ଗଲେ ମଧ୍ୟ ତାଙ୍କର ଆଟେଣ୍ଡାନ୍ସ ବି ହେଉନି, ଆଉ ସ୍କୁଲ ପରିସର ସଫାସୁତୁରା ରହୁନି, ରୋଷେଇ ଘର ସଫା ହେଉନି, ଶିକ୍ଷକମାନଙ୍କର ଆସିବାର ଅନିୟମିତତା ରହୁଛି ଏବଂ ପିଲାମାନେ ପାଠପଢ଼ା ବହୁତ ନିମ୍ନମାନର ବି ଆମେ ସେ କହିବାକୁ ବୋଲି ଭାବିବା। ଏବଂ ଏହିପରି ଯେଉଁ ଚାଲିଛି ଆମ ସ୍କୁଲରେ, ସେ ଲଣ୍ଡାଜୁଆଳି ସ୍କୁଲରେ, ମୁଁ ବହୁବାର ସେମାନଙ୍କୁ ଯାଇକିରି ବି ମୁଁ ଭେଟିଛି, କହିଛି ବି ଏପରି କରନ୍ତୁ ନାହିଁ। ମୁଁ ନିଜେ ବି ସ୍କୁଲ ଟାଇମ୍ରେ ପହଞ୍ଚିଛି ପ୍ରାର୍ଥନା ସମୟରେ, ସେମାନଙ୍କୁ ବି ବୁଝେଇଛି କି ଏପରି କରନ୍ତୁ ନାହିଁ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ସେମାନେ ପୁଣି ହଁ ଆଜ୍ଞା ସେମିତି କିଛି ନାହିଁ, ଗୋଟେ ଦିନ ଦୁଇ ଦିନ ଏପଟ ସେପଟ ହେଲା। ତ ମୁଁ ବହୁବାର ସେମାନଙ୍କୁ ବୁଝେଇଛି, ତ ସେମାନେ ହଁ କରିକିରି ତାଙ୍କ କାମ ସେମାନେ କରିଚାଲନ୍ତି। କିନ୍ତୁ ମୁଁ ତାଙ୍କର ସ୍କୁଲ SMC କମିଟିକୁ ମଧ୍ୟ ଜଣେଇଛି, ତାଙ୍କ ସ୍କୁଲ ସଭାପତିକି। ସିଏ ମଧ୍ୟ ତାଙ୍କ କହୁଛନ୍ତି ହଁ ଆଜ୍ଞା ମୁଁ କହୁଛି, କ'ଣ କରିବା, ସାର୍ ତ ଶୁଣୁନାହାନ୍ତି। ଏ ଟାଇପ୍ର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତାଙ୍କ ସ୍କୁଲ ପିଲାମାନେ, ତାଙ୍କ ଶିକ୍ଷକ, ସେ ସ୍କୁଲ SM ଗ୍ରାମବାସୀ ମଧ୍ୟ ବହୁବାର ମୋତେ କହିଛନ୍ତି, ସାର୍ ବୁଝୁନାହାନ୍ତି, ଟିକେ କ'ଣ ସରପଞ୍ଚ ବାବୁ କରନ୍ତୁ। ଆମେ କହିଲୁ ଆଜ୍ଞା ଦେଖନ୍ତୁ, ଆମେ ବି ବିଇଓଙ୍କ ପାଖକୁ, ଡିଓଙ୍କ ପାଖକୁ ଆମେ ବି ଖବର ଦେଇଛୁ, ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେମାନେ ମଧ୍ୟ ଆମକୁ କଥା ଦେଇଥିଲେ। ତ ଏହିପରି ଭାବେ ଯେଉଁ ଅନିୟମିତତା ରହିଛି, ଯେଉଁମାନେ ଏ ଉପରେ ପୁରା ସମ୍ପୂର୍ଣ୍ଣ ଦୋଷୀ ଅଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଉଚ୍ଚ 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 ପିଲାମାନଙ୍କୁ ଯେଉଁମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ସେ ସ୍କୁଲର କେମିତି ଉନ୍ନତି ହେବ, ଏତିକି ମୁଁ ବିଇଓଙ୍କ ପାଖରେ ଜଣେଇଛି। ଏବଂ ମୁଁ ଆଶା କରୁଛି ଏ ଯେଉଁ ଘଟଣା ଘଟିଛି ବହୁତ ନିନ୍ଦନୀୟ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଜୁଆଳି ସ୍କୁଲରେ ମୁଁ ଗତ 23 ତାରିଖ ସେଦିନ ଆମର MCM ଥିଲା ସ୍କୁଲ ଗୁଡ଼ାକରେ। ଲଣ୍ଡାଜୁଆଳି ଆମର ବାଲିସିରା କ୍ଲଷ୍ଟରର ଭେନ୍ୟୁ ହେଇଥିଲା। ସେଇଦିନ ଆମେ CRCଙ୍କ ତରଫରୁ କିଛି ସୂଚନା ଟିକେ ପାଇଥିଲୁ MCM ବାବଦରେ ଯେ କିଛି ଗୋଟେ ଅଛି ଅସୁବିଧା, ଯେଉଁଥିପାଇଁ କି HM ଶିକ୍ଷକମାନଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିନାହାନ୍ତି, ପାଣି ବ୍ୟବସ୍ଥା କରିନାହାନ୍ତି, ମିଟିଂର ଆରେଞ୍ଜମେଣ୍ଟ କରୁନାହାନ୍ତି। ତ ଯେହେତୁ ଏହା ମୁଁ ଶୁଣିଲି, ମୁଁ ଆଉ ଆମର ABO MCM ପରିଦର୍ଶନରେ ଯାଇଥିଲୁ, କ'ଣ ହେଉଛି, କେମିତି ମିଟିଂ କ'ଣ ହେଉଛି। ଗଲାବେଳକୁ ଆମେ MCM ପରିଦର୍ଶନରେ ଯେହେତୁ ଅନେକ କିଛି ମାନେ ବିଶୃଙ୍ଖଳା ଦେଖିଲୁ, ତ ମୁଁ ଆଗ୍ରହୀ ହେଲି ଟିକେ ସ୍କୁଲର ଅଲଗା କାଗଜପତ୍ର ଟିକେ ଭେରିଫାଏ କରିବା ପାଇଁ। ମୁଁ ସ୍କୁଲ ଭେରିଫାଏ କରିବା ପାଇଁ ଯାଇନଥିଲି, MCM ପାଇଁ ଯାଇଥିଲି। ଦେଖିଲା ପରେ ସ୍କୁଲର ବି ଅନେକ କାଗଜପତ୍ର ଟିକେ ଆମକୁ ଇରେଗୁଲାରିଟିଜ୍ ମିଳିଲା। ସେଥିରୁ ଆମର MDM ଖାତା, ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ବି ଇରେଗୁଲାରିଟିଜ୍ କିଛି ବାହାରିଲା। ଚାଉଳ କିଛି ବସ୍ତା ସର୍ଟେଜ୍ ବି ବାହାରିଲା। ବାହାରିଲା ପରେ ଆମେ ତାକୁ ସୋକଜ୍ କରିଥିଲୁ। ଆଉ ନାଇଁ, ସୋକଜ୍ ସେଇଆ ହେଇଥିଲା, ଯାହା ଆମେ ପରିଦର୍ଶନ କଲୁ ସେଇଗୁଡ଼ିକ ହିଁ ସୋକଜ୍ ହେଇଥିଲା। କାହିଁକି ସେଗୁଡ଼ା ହେଇଛି, କାହିଁକି ଚାଉଳ କମ୍ ଅଛି, କାହିଁକି ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ଆଟେଣ୍ଡାନ୍ସ ପଡ଼ୁନାହିଁ ରେଗୁଲାର ବେସିସ୍ରେ, ଆପଣଙ୍କର ଟିଚରମାନଙ୍କର ଲେସନ୍ ନୋଟ୍ କାହିଁକି ରେଗୁଲାର ବେସିସ୍ରେ ହେଉନି, HM sign କରୁନାହାନ୍ତି, ଆଟେଣ୍ଡାନ୍ସ ଖାତାରେ କ୍ଲାସ୍ ଟିଚରର ସିଗ୍ନେଚର କ'ଣ ପାଇଁ ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦର୍ଶେଇକି ଆମେ ତାଙ୍କୁ ସୋକଜ୍ କରିଥିଲୁ। ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ। ସେଇଟା ଆମେ ବି ସେଇ ପ୍ରଶ୍ନ କରିଥିଲୁ ଯେ MDM ପାଇଁ ଯେଉଁ ଆମର ନମ୍ବର ଅଫ୍ ମିଲ୍ସ ପଡ଼ୁଛି, ସେଇଟା କେମିତି ଆସର୍ଟନ୍ କରାହେଉଛି। ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୋକଜ୍ର।
କାର୍ଯ୍ୟାନୁଷ୍ଠାନ କ'ଣ କ'ଣ କରାଯାଇଛି?
କାର୍ଯ୍ୟାନୁଷ୍ଠାନ ରିପ୍ଲାଏ ଆମର କାଲି ହିଁ ଆସିଛି, ସୋକଜ୍ର ରିପ୍ଲାଏ କାଲି ଆସିଛି। କାର୍ଯ୍ୟାନୁଷ୍ଠାନ ଆମର ଯାହା OCA OCC rule ଯାହା କହୁଛି, ମୁଁ ଯେହେତୁ ଏଇଟା ମୋ ପାଇଁ ଫାଷ୍ଟ କେସ୍, ମୁଁ ଡିଓଙ୍କ ସାଙ୍ଗରେ ବି ୟା ବିଷୟରେ ଟିକେ ଆଲୋଚନା କରିଛି। ସାର୍ଙ୍କ ସାଙ୍ଗରେ ବସିକି ଯାହା ଫର୍ଦର ବିହିତ କାର୍ଯ୍ୟାନୁଷ୍ଠାନ ହେବ।
କୁହାଯିବନି କି ସାର୍, ଖାତା ଉପସ୍ଥାପନ ନଥାଇବାରେ?
ସେଇଟା ଯାହା କାର୍ଯ୍ୟାନୁଷ୍ଠାନ ହେବ, ସେଇଟା ଆଉ ପର୍ଟିକୁଲାର ଗୋଟେ ଖାତା ପାଇଁ, ଗୋଟେ ପିଲାଙ୍କ ଆଟେଣ୍ଡାନ୍ସ ପାଇଁ, ଗୋଟେ MDM ପାଇଁ ସେମିତି ତ ଗୋଟେ ଗୋଟେ କାର୍ଯ୍ୟାନୁଷ୍ଠାନ ହୁଏନି। ସବୁ ଯାକ ମାନେ ଇରେଗୁଲାରିଟିକୁ ଦୃଷ୍ଟିରେ ରଖିକି ଯାହା ଗୋଟେ କାର୍ଯ୍ୟାନୁଷ୍ଠାନ କର, ବିହିତ କାର୍ଯ୍ୟାନୁଷ୍ଠାନ ହେବ ନିହାତି।
ଏଭଳି ତ୍ରୁଟି ପାଇଁ ରହିଛି, କେଉଁ ତ୍ରୁଟି ରହୁଛି ଏଇଟା ଆପଣ ଅନୁମାନ କରୁଛନ୍ତି? ଏଠି କାହାର କାହାର ଦାୟିତ୍ୱ ରହିଛି ଏଭଳି ପରିସ୍ଥିତି?
ଦାୟିତ୍ୱ ସମସ୍ତଙ୍କର ରହିଛି। ଦେଖନ୍ତୁ, ଦାୟିତ୍ୱ ସମସ୍ତଙ୍କର। ଗୋଟେ ସ୍କୁଲ ଅନୁଷ୍ଠାନରେ କେତେବେଳେ ବି ଜଣେ ଲୋକ କୌଣସି କାର୍ଯ୍ୟ କରେ ନାହିଁ। ସମସ୍ତଙ୍କର ଏଠି ମିଳିତ ମାନେ ଦାୟିତ୍ୱ ରହିଛି। କ୍ଲାସ୍ ଟିଚରଙ୍କର ବି ରହିଛି, HMଙ୍କର ବି ରହିଛି।
ଯେଉଁମାନେ MDM ରୋଷେଇ କରୁଛନ୍ତି ସେମାନଙ୍କର ବି କିଛି ଦାୟିତ୍ୱ ରହିଛି। ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି। ଜଣେ କେବେ ବି ଗୋଟେ କାମ ପାଇଁ, ଗୋଟେ ଅନୁଷ୍ଠାନ ପାଇଁ ଦାୟୀ ନୁହନ୍ତି।
ମ୍ୟାଡ଼ାମ୍, କେତେ ବସ୍ତା ଚାଉଳ ସର୍ଟ ଥିଲା ଆପଣ ଯେତେବେଳେ?
ଚାଉଳ ଆମେ କାଉଣ୍ଟ କଲାବେଳକୁ ପାଖାପାଖି 17 ବସ୍ତା କମ୍ ଥିଲା।
ମ୍ୟାଡ଼ାମ୍, ଏଇ ବାବଦରେ ଅଭିଭାବକ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କିଛି ଆଲୋଚନା ହେଇଛି କି ବା?
ନାଇଁ, ମୁଁ କୌଣସି ଅଭିଭାବକ, କୌଣସି ପିଲାଙ୍କ ସାଙ୍ଗେ ଆଲୋଚନା କରିନି। ମୁଁ ଯେଉଁଦିନ ଭିଜିଟ୍ରେ ଯାଇଥିଲି, ପିଲାଙ୍କ ପାଖରୁ କିଛି ମାନେ ପ୍ରାଇମା ଫେସି ଇନଫର୍ମେସନ୍ କଲେକ୍ଟ କରିଥିଲି ଯେ ଆଟେଣ୍ଡାନ୍ସ ସିଟ୍ ଏଇଟା ଜାଣିଛ ନା ନାହିଁ, ଏଥିରେ ଡେଲି ପଡ଼ୁଛି ନା ନାହିଁ, ତୁମର ପ୍ରେଜେଣ୍ଟ ଆବସେଣ୍ଟ, ଇଏ ପ୍ରେଜେଣ୍ଟ ମ୍ୟାମ୍ କି ଏ ସାର୍, ନୋ ସାର୍ କହୁଛ ନା ନାହିଁ, ୟା ସମ୍ବନ୍ଧରେ ପିଲାଙ୍କର କୌଣସି ଧାରଣା ନାହିଁ।
ମ୍ୟାଡ଼ାମ୍, ସ୍କୁଲ ମ୍ୟାନେଜମେଣ୍ଟ କମିଟି ୟାକୁ ନେଇ କିଛି?
ନାଇଁ, ମ୍ୟାନେଜମେଣ୍ଟ କମିଟି ମୋତେ ୟା ସମ୍ବନ୍ଧରେ କିଛି ଲିଖିତ ଆକାରରେ ଦେଇନାହାନ୍ତି କି ମୁଁ ବି ମାଗିନି ସେମାନଙ୍କୁ।
ପ୍ରଧାନ ଶିକ୍ଷକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଏଭଳି ତ୍ରୁଟି?
ସେ କହୁଛନ୍ତି ଏଇଟା ମୋର ନେଗ୍ଲିଜେନ୍ସରୁ ହେଇଛି ବୋଲି। ଆଉ ସେ ତାଙ୍କର ଲିଖିତରେ ଦେଇଛନ୍ତି ଯେ ଏଇଟା ମୋର ନେଗ୍ଲିଜେନ୍ସରୁ ହେଇଛି ବୋଲି।